Hello students and my audience, ଆଜି ସବୁଦିନ ପରି ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ଗୋଟିଏ ଜାନଦାର ଟ୍ରିକ୍ ନେଇକି ଆସିଛି, ପୁରା ରାମବାଣ ଟ୍ରିକ୍। ଏଇ ଟ୍ରିକ୍ରେ ଏଇ ପ୍ରକାର ଯେଉଁ ମ୍ୟାଥ୍ ଗୁଡ଼ିକ ଆମର ବିଭିନ୍ନ ପ୍ରକାର ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ପଡ଼େ, ତାକୁ କେମିତି ଚୁଟକିରେ ସଲ୍ଭ କରିବେ। ପ୍ରଥମେ ଦେଖିବା ଆମେ ପ୍ରଥମ କ୍ୱେଶ୍ଚନ୍ କ'ଣ, ଆଉ ସମୟ ବେଶୀ ନେବାନି। ଯଦି x plus 1 by x is equal to 4 ହୁଏ, ତେବେ x square plus 1 by x square କେତେ ହେବ? କ୍ୱେଶ୍ଚନ୍ଟି ମୁଁ ଆଗୁଆ ଲେଖିକି ରଖିଛି ଭିଡ଼ିଓ ଲେଙ୍ଗଦି ନ ହେବା ପାଇଁ। ତ ଆର ଗୋଟେ ଏଇଠି ମୁଁ ଆପଣଙ୍କୁ କନସେପ୍ଟ ବୁଝେଇବିନି, ସବୁବେଳେ ମୋର ଏମ୍ ରହେ this is not concept, this is trick. ତେଣୁ ମୋର ସବୁବେଳେ ସର୍ଟ ଟ୍ରିକ୍ ମାଧ୍ୟମରେ କେମିତି ଆମେ କୌଣସି ପ୍ରକାର ଏକ୍ଜାମ୍କୁ ଆମେ କ୍ରାକ୍ କରିବା, ତ ଏଇଟା ମୋର ଫାଷ୍ଟ ମାନେ ପ୍ରାୟୋରିଟି ରହେ। ତେଣୁ ଯଦି x plus 1 by x is equal to 4 ହୁଏ, ତେବେ x square plus 1 by x square କେତେ ହେବ? ତ ଆମେ ଦେଖିବା, ଯଦି ଏଠି ପ୍ଲସ୍ ଏଠି ପ୍ଲସ୍, ଦୁଇଟା ଜାଗାରେ ପ୍ଲସ୍ ପ୍ଲସ୍ ଥିବ, ଆମେ ସେଠି ମାଇନସ୍ ନେବା, ମାଇନସ୍ ମାଇନସ୍ ଥିଲେ ପ୍ଲସ୍ ନେବା, ପ୍ଲସ୍ ମାଇନସ୍ ଥିଲେ ପ୍ଲସ୍ ନେବା, ମାଇନସ୍ ପ୍ଲସ୍ ଥିଲେ ପ୍ଲସ୍ ନେବା। ଏଇଟା ହେଉଛି ଆମର ବେସିକ୍ ଟ୍ରିକ୍ଟା। ଏଇଟା ପ୍ରଥମେ ଆମକୁ ମନେ ରଖିବା ପାଇଁ ପଡ଼ିବ। ତେଣୁ ଆମେ କ'ଣ କରିବା, ପ୍ରଥମେ ଏଠି ମାଇନସ୍ ଅଛି, ତେଣୁ ଆମେ ପ୍ରଥମେ ଦେଖିବା x plus 1 by x 4, ତେଣୁ 4 ନେଲେ ତ x square plus 1 by x square କେତେ ହେବ? ତ ଆମେ 4ର ସ୍କୋୟାର ବାହାର କରିବା। ତେଣୁ ଯେତେବେଳେ ପ୍ଲସ୍ ପ୍ଲସ୍ କେତେ ଅଛି ମାଇନସ୍, ତେଣୁ ମାଇନସ୍ କରିବା। କ'ଣ ବାହାର କରିବା ପାଇଁ ଦେଇଛି? ଏକ୍ସର ସ୍କୋୟାର, ତେଣୁ ଘାତ କେତେ, ତା ପାୱାର କେତେ? 2। ତେଣୁ ଆମେ 2ଟିକୁ ଏଠି ମାଇନସ୍ କରିଦେବା। 4ର ସ୍କୋୟାର କେତେ ହେବ? 16, ମାଇନସ୍ 2 କେତେ ହେବ? Is equal to 14। ଏଇଟା ଆପଣଙ୍କର ଆନ୍ସର୍। ଯଦି ସେମିତି ଦେଇଥିବ x plus 1 by x is equal to 5 ଥିବ, ତାହେଲେ ଆମେ କ'ଣ କରିବା? ସେଇ ପ୍ରୋସେସ୍ରେ ଯଦି କହିଥିବ x square plus 1 by x ସ୍କୋୟାରର ଭ୍ୟାଲୁ ଆମକୁ ସେ ମାଗିଥିବ, ତ ଆମେ କ'ଣ କରିବା? ସେମିତି 5ର ସ୍କୋୟାର ମାଇନସ୍ କରିଦେବା 2, କେତେ ହେବ? 25 ମାଇନସ୍ 2 is equal to 23। ଏଇଟା ହେଉଛି ଟ୍ରିକ୍। ଯେତେବେଳେ ଦୁଇଟି ଜାଗାରେ ଆମର ପ୍ଲସ୍ ଏବଂ ପ୍ଲସ୍ ଥିବ, ପ୍ଲସ୍ ଗୋଟେ x plus 1 by x ଦେଇଥିଲେ x square plus 1 by x square ବାହାର କରିବା ପାଇଁ କହିଥିବ, ସେତେବେଳେ ଏଇ ପ୍ରୋସେସଟା ଆମେ ଆପ୍ଲାଏ କରିଦେବା। ପୁଣି ଫ୍ରେଣ୍ଡସ୍, ଆଉ ଗୋଟେ ଟ୍ରିକ୍ ଆମେ ନେଇକି ଆସିଥିଲୁ। ଯଦି x minus 1 by x is equal to 4, ତେବେ x square plus 1 by x square କେତେ ହେବ? ସେଇ ଆମ ପ୍ରୋସେସ୍ରେ ଯିବୁ, ଯେଉଁ ଆମର ଫର୍ମୁଲା ଏଇଠି ସାଇଡ଼୍ରେ ଥିଲା ସେଥିରେ ଯିବୁ, ମାଇନସ୍ ପ୍ଲସ୍, ତେଣୁ ଏଇଟା କ'ଣ ହେବ? ପ୍ଲସ୍ ହେବ। ଆମେ କ'ଣ କରିବୁ? 4 ସ୍କୋୟାର ପ୍ଲସ୍ କରିବୁ କେତେ? 2। 4 square 16 plus 2 is equal to 8। ତେଣୁ ତ ପୁଣି ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2 ଦେଖିବା। ଯଦି x plus 1 by x is equal to 2 ହୁଏ, ତେବେ x cube plus 1 by x cube କେତେ ହେବ? ସେଠି କ'ଣ ଥିଲା? X square plus 1 by x square। ଏଠି କ'ଣ ଅଛି? X cube plus 1 by x cube କେତେ ହେବ? ସେଇ ସିମ୍ପଲ୍ ପ୍ରୋସେସ୍, କିଛି ଦେଖିବାର ନାହିଁ। ପ୍ଲସ୍ ପ୍ଲସ୍ ଅଛି ମାନେ ଏଠି କ'ଣ ଆସିବ? ମଝିରେ ମାଇନସ୍ ଆସିବ। ଏଠି 2 ଅଛି, 2ର କ୍ୟୁ ଆସିବ। ଏବଂ ସେଠି କ'ଣ ହେଉଥିଲା? କେବଳ ଏକ୍ସର ଯାହା ପାୱାର ଥିଲା ସେଇଟା ମାଇନସ୍ ହେଉଥିଲା। ଏଠି ସେଇଟା ନ ହେଇକି 2 ଇଣ୍ଟୁ 3କୁ କ'ଣ ହେବ? ମଲ୍ଟିପ୍ଲାଏ ହେବ। 2 ଇଣ୍ଟୁ 3 କେତେ ହେବ? 6। ତେଣୁ 2ର କ୍ୟୁ କେତେ? 2 ଦୁଣେ 4 ଦୁଣେ 8, 8 minus 6 is equal to 2। ସେମିତି ଆମେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 3। ଯଦି x minus 1 by x is equal to 3 ହୁଏ, ତେବେ x cube minus 1 by x cube କେତେ ହେବ? ତ ଦେଖିବା x cube minus 1 by x cube କେତେ ହେବ। ଏବେ ଦେଖିବା ମାଇନସ୍ ମାଇନସ୍ କ'ଣ ଅଛି ଏଠି, ତ ମଝିରେ ଦେବା ପ୍ଲସ୍। ତ ଏଠି କ'ଣ କରିବା? 3ର ଘାତ 3 ଅଛି, ତ 3 3 9 3 27, 27ର 9 ମିଶିଲେ କେତେ ହେବ? 36। ପୁଣି ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 3। ପ୍ରଶ୍ନ ଅଛି, ଯଦି x plus 1 by x is equal to 3 ହୁଏ, ତେବେ x fourth plus 1 by x fourth କେତେ ହେବ? ତ ଏଇ ପ୍ରକାର ମ୍ୟାଥ୍ ଗୁଡ଼ିକୁ ଆମେ କେମିତି ସଲ୍ଭ କରିବା ନା, ଆମେ କ'ଣ କରିବା? ପ୍ଲସ୍ ପ୍ଲସ୍ ଅଛି, ତେଣୁ ମଝିରେ ନେବା ମାଇନସ୍। ଏଇ ଯେଉଁ 4 ଅଛି, ଆକୁ କରିବା 2 ଇଣ୍ଟୁ 2, ଦୁଇଟାରେ ଆମେ ଭାଙ୍ଗିଦେଲେ। ଏବେ ଆମେ କେତେ କରିବା? ଏଠି 3 ଅଛି, 3ର ସ୍କୋୟାର ନେବା, ମାଇନସ୍ କରିଦେବା 2। ଏଠି 2 ଭାଙ୍ଗିଛେ, 2 ଅଛି, ତେଣୁ 2 କରିଦେଲେ। ତାହେଲେ 9 ମାଇନସ୍ 2 କେତେ ହେବ? 7, 7 ହେଇଗଲା। 7 ହେଲା ପରେ ପୁଣି ଯେଉଁ 7 ରହିଲା ତାର ପୁଣି ସ୍କୋୟାର କଲେ 7ର square minus 2 is equal to 49 minus 2 is equal to 47। ଏଇଟା ହେବ ତାର ଆନ୍ସର୍। ତେଣୁ 4 ଅଛି, ତେଣୁ 2 ଇଣ୍ଟୁ 2 କରିକି ଆମେ 3ର ପ୍ରଥମ ସ୍କୋୟାର କରିକି ମାଇନସ୍ ନେଲେ। ଯେହେତୁ ଦୁଇଟାରେ ପ୍ଲସ୍ ଅଛି, ଆମେ ଜାଣିଛେ ପ୍ଲସ୍ ପ୍ଲସ୍ ଥିଲେ ଆମେ କ'ଣ ନିଏ? ମାଇନସ୍ ନିଏ। ତେଣୁ ଏଇ ପ୍ରକାର ହେଇକି 47 ଆନ୍ସର୍ ଆସିଗଲା। ତ ପୁଣି ନେକ୍ସଟ ଆମେ ଦେଖିବା, ଯଦି x plus 1 by x is equal to 3 ହୁଏ, ତେବେ x to the power 5 plus 1 by x to the power 5 କେତେ ହେବ? ତେଣୁ ଏଇ ପ୍ରକାର ମ୍ୟାଥ୍ ଯେତେ ସଲ୍ଭ କରିବା, ଆମେ କ'ଣ କରିବା? 5କୁ ଆଗେ ଭାଙ୍ଗିଦେବା। ଏଇଟା ହେବ 2 3, 2 ପ୍ଲସ୍ 3 5। ତ ତାପରେ ଆମେ କ'ଣ କରିବା? ଏଇ ଯେଉଁ 3 ଅଛି, 3ର ପ୍ରଥମେ କ'ଣ ନେବା? ସ୍କୋୟାର। 3ର ସ୍କୋୟାର ନେବା। ତାପରେ ଆମେ କ'ଣ କରିବା? ମାଇନସ୍ କେତେ କରିବା? 2 is equal to minus 2 is equal to ଆମେ ନେବା 7। 7 ନେଲା ପରେ ତେଣୁ 3ର ସ୍କୋୟାର ମାଇନସ୍ 2, 9 ମାଇନସ୍ 2 7 ହେଇଗଲା। 7 ହେଲା ପରେ ଆମେ ତାପରେ କ'ଣ କରିବା? ପୁଣି 3, ତାର ପୁଣି କ୍ୟୁବ୍ ନେବା। ସ୍କୋୟାର ନେଲେ କ୍ୟୁବ୍, ମାଇନସ୍ ଆଉ 2 ମାଇନସ୍ କରିବାନି। 3ର ସ୍କୋୟାର କେତେ? 9। ଏ 9ଟିକୁ ଏଇଠି ମାଇନସ୍ କରିବା। ତ 3 3 9 3 27, 27 ମାଇନସ୍ 9 is equal to 18। ଏତିକିରେ ଆମର ଆନ୍ସର୍ ବାହାରିନି। ଆମେ ତାପରେ କ'ଣ କରିବା? 18 ଇଣ୍ଟୁ 7 କରିବା। 18 7 ଗୁଣିଲେ ଆମର କେତେ ହେବ? 126। ଏଇ 126ରୁ ଏଇ ଯେଉଁ 3 ତାକୁ ଆମେ ମାଇନସ୍ କରିଦେବା, ବାହାରିବ 123। ଏଇଟା ହେବ ଆମର ଆନ୍ସର୍। ତେଣୁ ଆଶା କରୁଛି ଏଇ ପ୍ରକାର ମ୍ୟାଥ୍ ସମ୍ବନ୍ଧୀୟ ଯେଉଁ ସବୁ ଡାଉଟ୍ସ ଆପଣମାନଙ୍କର ଥିଲା, ଏଇଟା ନିଶ୍ଚିତ ଭାବରେ କ୍ଲିଅର୍ ହେଇଥିବ। ଆମେ ପରବର୍ତ୍ତୀ କ୍ଲାସ୍ରେ ଆଉ କିଛି ଏଣ୍ଟ୍ରାନ୍ସ ସମ୍ବନ୍ଧୀୟ ମ୍ୟାଥ୍, ଆଉ କିଛି ବେସିକ୍ ମ୍ୟାଥ୍ସ ଆମେ ନେଇକି ଆସିବି। ସେତେବେଳେ ପାଇଁ ରହୁଛି, ଧନ୍ୟବାଦ।